ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଭଗୀରଥୀଙ୍କ ଜନ୍ମ ଓ ବଂଶୋଦ୍ଧାର ଲାଗି ଗଙ୍ଗାକୁ ଆଣିବାକୁ ତପସ୍ୟା କରିବା ଷଷ୍ଠ ଭାଗ। ଶୁଣି ସୁନା ଶିର ଭଗୀରଥୀକୁ ବୋଲନ୍ତି, ଗଙ୍ଗାକୁ ଦେବାକୁ ମୋର ନାହିଁ ତିଳେ ଶକ୍ତି, କିନ୍ତୁ ଏତିକି ମାତ୍ର କରିପାରେ ମୁହିଁ, ପଥେ ବିପଦ ପଡ଼ିଲେ ଉଦ୍ଧାରିବି ଯାଇ। ଶିବଙ୍କୁ ଜଣାଇ ସେହି ଜାଣନ୍ତି ସମସ୍ତ, ଜ୍ଞାନ ବଳେ ଲେଖାଯାଏ ସବୁ ତାଙ୍କ ରେତ। ଭଗୀରଥୀ ବୋଇଲେ ମୁଁ ମନ୍ତ୍ର ଜାଣେ ନାହିଁ, କେଉଁ ପରି ଲେଖାଦେବେ ଲୋକ ଗୋସାଇଁ। ଆମ୍ଭଠାରୁ ଏହି ମନ୍ତ୍ର ନେଇ ଭଗୀରଥ, ଜପ କଲେ ଲେଖାଦେବ ନିଶ୍ଚୟ ଭୂତନାଥ। ଏହା କହି ମନ୍ତ୍ର ଗତି ଭଗୀରଥୀ ଦେଲେ, ଅନ୍ତର୍ଧ୍ୟାନ ହୋଇଗଲେ ସତୀଙ୍କର ସାଇଁ। ତାହାପରେ ଭଗୀରଥୀ ହୋଇଲେ ବାହାର, କୈଳାସ ଖଣ୍ଡରେ ମିଳି ଧ୍ୟାଇଲେ ଶଙ୍କର। ମନ ପବନ ନୀରଦ ବସି ଯୋଗାସନେ, ଲୟ ଲଗାଇଲେ ଭଗୀରଥୀ ପଞ୍ଚାନନେ। ଶିବଙ୍କ ପାଦରେ ଚିତ୍ତ ଦେଇ ଅନାହାରେ, ଅନେକ ଦିନ ଜପିଲେ ଏକାଗ୍ର ଚିତ୍ତରେ। ମୋହ ମୋହ କମ୍ପିଲା ସେ ଆସ୍ଥାନ ତାଙ୍କର, ଧ୍ୟାନରେ ଜାଣିଲେ ଡାକେ ଦିଲୀପ କୁମାର। ତହ ବସ ଜରି ଦିଗମ୍ବର ଭଗୀରଥୀ ପାଶେ ଆସି ମିଳିଲେ ସତ୍ପର। ସବି ରବି ନାରଦେ ଯେ ଡମ୍ବର ବଜାଇ, ଦିବି ଦିବି ନାରଦେ ଯେ ଡମ୍ବର ବଜାଇ, ଧର ଧର କରି ମହି ଦେଲେ ଯେ କମ୍ପାଇ। ଦିଲୀପ କୁମାର ଆଗେ ପ୍ରବେଶ ଶଙ୍କର, ବୋଇଲେ ବତ୍ସ ଶୀଘ୍ର ମାଗି ଘେନ ବର। ତାହା ଶୁଣି ଭଗୀରଥ ବୋଲେ ଜବି କର, ଗଙ୍ଗା ଦିଅନ୍ତୁ କରିବି ମୋ ବଂଶ ଉଦ୍ଧାର। କପିଳଙ୍କ ଶାପେ ସାତି ସହସ୍ର ମୋହ ପିତବ୍ୟ, ଅନଲେ ପରି ସେମାନେ ହୁଅନ୍ତି ନିହଜ୍ୟ। ଯେଣୁ ଗଙ୍ଗା ଦେବୀ ଯାଇ ମିଳିବେ ସେଠାରେ, ଲଭିବ ଅନଳ ସେ ଯେ ଯିବେ ସ୍ୱର୍ଗପୁର। ତେଣୁ ତ ଶ୍ରୀ ପୟରେ କରେ ନିବେଦନ, ଗଙ୍ଗାକୁ ଦେଇ ଫେରନ୍ତି ମୋ ବଂଶ କର୍ଷଣ। ଶଙ୍କର କହନ୍ତି ଶୁଣ ଦିଲୀପ କୁମର, ଜାଣେ ମୁହିଁ ତୁମ୍ଭ ବଂଶେ କରିବ ଉଦ୍ଧାର। ନିଶ୍ଚୟ ପ୍ରାପ୍ତ ହୋଇବ ଗଙ୍ଗାକୁ ଅଚିରେ, ମୋହ ପାଶେ ନାହିଁ ତାହା ଶୁଣ ସୁଚିତରେ। ବହୁଦିନ ଯାଏ ସେହି ଯଥାରେ ଥିଲେ, ଅନେକ ଟିକକ କଥାରେ ରାଗି ପଳାୟନ କଲେ। ବର୍ତ୍ତମାନ ରହିଛନ୍ତି ବିଷ୍ଣୁଙ୍କ ପାଖରେ, ଯାଅ ମାତାକୁ ପାଇବ ଅଚିର ସେଠାରେ। ନିଅ ଏହି ବିଷ୍ଣୁମନ୍ତ୍ର ଗତି ଭଗୀରଥ, ପଥା ପାଠ କଲେ ଲକ୍ଷବାର ପ୍ରଭୁ ହେବେ ପ୍ରାପ୍ତ। ଶୁଣି ଆନନ୍ଦିତ ହେଲା ଭାଗୀରଥୀ ମନୁ, ବିଷ୍ଣୁମନ୍ତ୍ର ସ୍ୱରି ତୁହ ଗଲା ଶିବ ହଇନ। ମୁନି ବ୍ରତ ଆଚରିଣ ଘୋର ତପ କରି, ମହାକଠୋର ସାଧନା କଲେ ବିଚାରି। ପ୍ରାଣ ପ୍ରତି ମୋହ ନ ରଖିଣ ଭଗୀରଥ, ପାଦ ପଦ୍ମ ତଲେ ଲୟ କଲେ ଅବିରତ। ଦେହ ମାଂସ ଶୁଖି ଚର୍ମ ମାତ୍ରେ ରହିଲା, ଗଣି ଦେବା ପରକାରେ ଅସ୍ଥି ଦେଖା ହେଲା। ପବନ ଆହାର କରି ତେଜି ଅନ୍ନ ଜଳ, ଅବିରତ ଧ୍ୟାନ କଲା ଦିଲୀପ କୁମର। ଏକାଗ୍ର ଚିତ୍ତରେ ସଦା କରନ୍ତି ଭଜନ, କମ୍ପିତ ହୋଇଲା ମହାବିଷ୍ଣୁଙ୍କ ଆସନ। ଜାଣିଲେ ଡାକ ଶ୍ରୀମତେ ଭଗୀରଥ ବୀର, ବାହାର ହେଲେ ଗରୁଡ଼ ବାହନେ ସତ୍ପର। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଶୋହେ, ଗଳେ ବର୍ଣ୍ଣମାଳ ଗୋତା ଜନ ମନ ମୋହେ। ଦିବ୍ୟ ମୂର୍ତ୍ତି ଧରି ପ୍ରଭୁ ଭଗୀରଥୀ ଆଗେ, ଉଭା ହୋଇ ବୋଇଲେ ନ ମନର ସରାଗେ। 8 ବର୍ଷ ତପ ସିଦ୍ଧ ହୋଇଛି ତୋହର, ମାଗ ବର ଦେବାକୁ ମୁଁ ଆସିଛି ସତ୍ପର। ଏହା କହି ଶିରେ କର ମାଇଲେ କରେ ଭଗୀରଥ ଅତି ପ୍ରବେଶିଲା ତୁ। ଜୀର୍ଣ୍ଣ ଶୀର୍ଣ୍ଣ କଳେବର ଦୂର ହୋଇଗଲା, ପର୍ବତ ଠାରୁ ଶତେ ଗୁଣେ ତେଜ ବିକଶିଲା। ନେତ୍ର ମେଲି ଚାହିଁଲା ସୂର୍ଯ୍ୟବଂଶ ବୀର, ଦେଖିଲା ଅପୂର୍ବ ମୂର୍ତ୍ତି ଓ ହାତ ଆଗର। ନୀଳ ଜୀମୂତ ବର୍ଣ୍ଣ ଜଗତ ଜନମ ହେ। ଶଙ୍ଖ ଚକ୍ର ପଦ୍ମ ଚାରି ଭୁଜେ ଶହେ। ଓମ୍ ଜୟ ଶ୍ରୀ ସୀତାରାମ।